ଆମେ ବାହାରିଥିଲୁ ଟ୍ରେନରେ କଲିକତାର ହାୱଡା ବ୍ରିଜ ଦେଖିବା ପାଇଁ। ଟ୍ରେନରେ ଗଲା ସମୟରେ ସୁନ୍ଦର ସୁନ୍ଦର ଧାନ ବିଲ ଦେଖିବାକୁ ମିଳିଥିଲା। ଆମେ ପହଞ୍ଚିଥିଲୁ ହାୱଡା ବ୍ରିଜ ଉପରକୁ। ଆମେ ହାୱଡା ବ୍ରିଜ କହିଥାନ୍ତି, ଅସଲରେ ଏ ବ୍ରିଜର ନାମ ରବୀନ୍ଦ୍ର ସେତୁ। ଏ ପାମ୍ପଲେଟକୁ ଦେଖିପାରୁଥିବେ। ପ୍ରଥମେ ବ୍ରିଜ ଉପରେ ଡର ଲାଗୁଥିଲା, କାରଣ ବ୍ରିଜ ଥରୁଥିଲା। ଗାଡ଼ି ଗଲା ସମୟରେ ବ୍ରିଜ ଥରିଥାଏ। ହାୱଡା ବ୍ରିଜକୁ ଦେଖି ମୁଁ ପୁରା ଆଶ୍ଚର୍ଯ୍ୟ ହୋଇଯାଇଥିଲି। ଏତେ ବଡ଼ ବଡ଼ ଷ୍ଟିଲକୁ କେମିତି ଏତେ ଉପରକୁ ଉଠାଇଛନ୍ତି? ରିଅଲି ଇଞ୍ଜିନିୟରମାନଙ୍କୁ ମାନିବା ପାଇଁ ପଡ଼ିବ। ସବୁ ଜଏଣ୍ଟକୁ ବଡ଼ ବଡ଼ ଷ୍ଟିଲର ନଟ୍ ବୋଲ୍ଟ ଦ୍ୱାରା ଫିଟିଂ କରାହୋଇଛି। ମୁଁ ସେଠି କିଛି ସମୟ ରହିକି ଦେଖିଲି। ହାୱଡା ବ୍ରିଜର ତଳେ ବଡ଼ ମାର୍କେଟ ବସିଥିଲା। ଏ ମାର୍କେଟରେ ପନିପରିବାଠୁ ଆରମ୍ଭ କରି ଘାସ ପର୍ଯ୍ୟନ୍ତ ମିଳିଥାଏ। ଏ ମାର୍କେଟକୁ ଯାଇଥିଲି, ବେଶୀ ଦେଖିବାକୁ ପାଇଥିଲି ଫୁଲ ଆଉ ଘାସ। ହଁ, ବେଶୀ ଘାସ ଦେଖିବାକୁ ପାଇଥିଲି। ତାର ଛୋଟ ଛୋଟ ବିଡ଼ା 20ରୁ 30 ଟଙ୍କା ପର୍ଯ୍ୟନ୍ତ ଥିଲା। ଆପଣମାନେ ଭାବୁଥିବେ ଘାସ କ'ଣ ପାଇଁ ଏତେ ଦାମ? ହାୱଡା ବ୍ରିଜର ତଳେ ଯାଇଥିବା ନଦୀକୁ ଗଙ୍ଗା ନଦୀ କୁହାଯାଏ। ତେଣୁ ଲୋକ ଏ ଜାଗାରେ ବୁଡ଼ ପକାଇଥାନ୍ତି। ଏ ନଦୀରେ ପୂର୍ବପୁରୁଷମାନଙ୍କୁ ପିଣ୍ଡ ଦେଇଥାନ୍ତି ଓ ନଦୀରେ ବୁଡ଼ ପକାଇଥାନ୍ତି। ସେଥିପାଇଁ ଏଠି ବହୁତ ସାରା ଧୁବ ଘାସ ଦରକାର ପଡ଼ିଥାଏ। ଏ ବୋଟ୍କୁ ଦେଖିପାରୁଥିବେ। ଏ ବୋଟ୍ ଗୁଡ଼ିକରେ ଲୋକ ନଦୀର ଏ ପାର୍ଶ୍ୱରୁ ଆର ପାର୍ଶ୍ୱକୁ ଯାଇଥାନ୍ତି। ଦୂରରେ ଦେଖିପାରୁଥିବେ ବିଲ୍ଡିଂ। ଲୋକ ସେପଟ ମାର୍କେଟକୁ ଜଲ୍ଦି ଯିବା ପାଇଁ ବୋଟ୍ ଦ୍ୱାରା ଯାଇଥାନ୍ତି। ବେଶୀ ଆଶ୍ଚର୍ଯ୍ୟ ଲାଗିଥିଲା ହାୱଡା ବ୍ରିଜ ତଳକୁ ଦେଖି। ଏତେ ବଡ଼ ଲମ୍ବା ବ୍ରିଜ, କିନ୍ତୁ ତାର ତଳ ପାର୍ଶ୍ୱରେ ନା ଅଛି କିଛି ପିଲର। ଭିଡ଼ିଓରେ ଦେଖିପାରୁଥିବେ, ବ୍ରିଜ ତଳେ କିଛି ପିଲର ନାହିଁ। ବିନା ପିଲରରେ ଏତେ ବଡ଼ ବ୍ରିଜ ଛିଡ଼ା ହୋଇଛି। ସେ ଇଞ୍ଜିନିୟରମାନଙ୍କୁ ମାନିବାକୁ ପଡ଼ିବ। ଦେଖିପାରୁଥିବେ, ଏପଟ ମୁଣ୍ଡରୁ ସେପଟ ମୁଣ୍ଡ ଯାଏ କେମିତି କିଛି ପିଲର ନାହିଁ। ତାପରେ ଆମେ ଟିକେଟ୍ କରି ବୋଟ୍ରେ ଚଢ଼ିଥିଲୁ ବୋଟ୍ର ମଜା ନେବା ପାଇଁ। ପାଣିକୁ ଦେଖି ଡର ଲାଗୁଥାଏ। ଯେତିକି ଡର ଲାଗୁଥାଏ, ସେତିକି ମଜା ମଧ୍ୟ ଲାଗୁଥାଏ। ଦେଖିପାରୁଥିବେ, ଡଙ୍ଗାରେ କିଛି ଲୋକ ଯାଉଛନ୍ତି। ଏମାନେ ଡଙ୍ଗାରେ ମାଛ ମାରିଥାନ୍ତି, ମାଛ ଧରି ଯାଉଛନ୍ତି। ଦେଖିପାରୁଥିବେ ହାୱଡ଼ା ଷ୍ଟେସନର ଭ୍ୟୁ।
Look like a guy who can treat me right. Boy, take a chance when you let me ride. I could be the best thing in your life.
ସନ୍ଧ୍ୟାରେ ଖାଇଥିଲୁ। ଖାଇସାରିଲା ପରେ ସନ୍ଧ୍ୟା ସମୟର ବ୍ରିଜର ଦୃଶ୍ୟ ଦେଖୁଥିଲୁ। ଆପଣମାନେ ଦେଖିପାରୁଥିବେ ପୁରୁଣା ଆମ୍ବାସଡ଼ର କାର୍ ଗୁଡ଼ିକୁ। ଜାଣି ରଖନ୍ତୁ, କଲିକତାରେ ଆଜି ବି ଆମ୍ବାସଡ଼ର କାର୍ ରାଜ କରୁଛି। ମାନେ ଆଜି ବି କଲିକତା ହାୱଡ଼ା ଏରିଆରେ ଆମ୍ବାସଡ଼ର କାର୍ ଦେଖିପାରିବେ। ଏଠି ବେଶୀ ଟ୍ୟାକ୍ସି ଆମ୍ବାସଡ଼ର କାର୍। ଯେତିକି ରାତି ହୋଇ ଆସୁଥିଲା, ସେତିକି ବ୍ରିଜରେ ରହିବା ପାଇଁ ମଜା ଲାଗୁଥିଲା। ମୁଁ ଶୁଣିବାକୁ ପାଇଥିଲି, ରାତିରେ ବୋଟ୍ରେ ବୁଲିଲେ ମଜା ଲାଗିଥାଏ। ରାତିରେ ହାୱଡା ବ୍ରିଜର ଲାଇଟ୍ ଲାଗିଲା ପରେ ହାୱଡା ବ୍ରିଜ ଭଲ ଲାଗିଥାଏ। ତେଣୁ ମୁଁ ରାତିରେ ପୁଣି ବୋଟ୍ରେ ଗଲି ଆଉ ଦୂରରୁ ହାୱଡା ବ୍ରିଜର ଭ୍ୟୁ ସୁଟ୍ କଲି। ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି।